ହେ ବାଡ଼ କଡ଼ ଦେଖାଯାଉଛି ନା, ସେଇ କାନ୍ଥ କଡ଼ରେ ଏଟା କ'ଣଟେ କହୁଛ? କୁହ, ଶୁଣ ମୋ କଥା ଶୁଣ। ମୋ ସାଙ୍ଗରେ କିଏ ଯିବ? ସେ ବାଡ଼ି ଭିତରୁ ଯିବା।
ଭାଇ ନା, ଏକରେ ତ ଭାଇ ଗାଣ୍ଡି ଫାଟିଲାଣି, ତମେ ଆହୁରି କହୁଛ ବାଡ଼ି ଭିତରକୁ କେରମ ଯିବା।
କିଏ କିଏ ତାହେଲେ କାବୁଲ ତ ଯିବନି?
ନା ଭାଇ, ମୁଁ ଯିବାର ନାହିଁ।
କାବୁଲ ମୋଟା ଦେଖା, କାବୁଲ କହୁଛି।
ଭାଇ, ମୋର ଯିବାର ନାହିଁ। ମୁଁ ଭାଇ ମୋର ଯିବାର ନାହିଁ।
କାବୁଲ ଏଇଠି ଅପେକ୍ଷା କରିବ।
ଆଉ ଯିଏ ଯାଉଛ ଯାଅ ଭାଇ।
ଏକୁଟିଆ ଅପେକ୍ଷା କରିବୁ?
ଭାଇ, ଏକୁଟିଆ ବି ଅପେକ୍ଷା କରିବିନି।
ଏକୁଟିଆ ଅପେକ୍ଷା କରିବୁ ଏଇଠି?
ମତେ ଗାଡ଼ି ଚାବି ଦିଅ, ମୁଁ ପଳାଏ। ଭାଇ, ଗାଣ୍ଡି ଫାଟିଲାଣି।
ଆମେ ଯିବା, ଆମେ ତ ବାଡ଼ି, ସେ ବାଡ଼ି ଭିତରୁ ଯିବା।
ଯିବା।
ଯିବା, ଦେଖିବ କ'ଣ।
ଭାଇ ନା, ଯାଅନି ଭାଇ, ଭାଇ।
ତା ହଉଛୁ କି ମଜା।
ମାନେ ଆମକୁ ବାଡ଼ି ଭିତରକୁ ଯିବାକୁ ବି ଦଉନାହିଁ।
ମନା କରୁଛି ଯାଅନି ଯାଅନି ଭାଇ, ବାର ବାର ସେଇ ଜାଗାକୁ ତମେ କଣ ପାଇଁ ଯାଉଛ?
ହାରିକିଣି ନେଇଗଲା।
ହାରକିଣି ମାନେ ଲଣ୍ଠନ ଯୋଉଟା?
ହଁ, ସେତେବେଳେ ଲଣ୍ଠନ ଏଇ ଧରିକି ସେମିତି ଚାଲନ୍ତି।
ହଁ।
ସେ ଲଣ୍ଠନଟା ନିଭିଲା। ସେ ମୋତେ କହୁଛି, ଲେଖିଲ ତୁ ବା ତେଲ ପକେଇକି ଆଣିଲୁ 100 ଗ୍ରାମ ତେଲ, ଆମେ ଗୋଟେ ମାଇଲ ଯାଇନାହାନ୍ତି, ତେଲ ସରିଲା ନା। ମୁଁ କହିଲି, ତୁ ପରା ନିଜେ ଠିଆ ହେଇଥିଲା, ମୁଁ 8 ଟଙ୍କା ଦେନି, ତେଲ 100 ଦେଲା, ଆଉ ଘିନିକି ଆଇଲେ, ଆଉ ସେଠୁ କୁଆଡ଼େ ଗଲା ସିଏ? ତାର କୁଆଡ଼େ ଯାଇଛି ସିଏ? ଯେମିତି ଯମ ଫଟୋ, ଯମ ଫଟୋ ଦେଖନ୍ତି, ଦେଖିଲେ ଦେଖିଛ ନା?
ହଁ, ଟିଭି ଫିଭିରେ ଯାହା ଆସେ।
ଯମ ଫଟୋ, ଯମ ଫଟୋ ଯୋଉ କାନ, ନାକ, ଆଖି, ଦାନ୍ତ ସେଇ ରକମ ସାଇଜରେ ସେ ଦୌଡ଼ିଛି।
ବେଳେ ଆପଣ ଚାଲିଛନ୍ତି, ସେ ପଛ ପଛ ଦୌଡୁଛି।
ଦୌଡ଼ିଛି, ଦୌଡ଼ିକି ଆମକୁ ଧରିବା ପାଇଁ ସେ ହାତ ପକାଇବା ପାଇଁ ଲକ୍ଷ୍ୟ କରୁଛି। ଆମେ ଏତେ ଶୀଘ୍ର ହାତ ପକାଇ ଦେଉନୁ। ମୁଁ ପଛରେ ଚାଲିଛି, ଦାଦା ଆଗରେ ଚାଲିଛି। ଆଉ ମୁଁ କହିଲି, କିଏ ସେ ଏତେ ଦୂର ଆଉଛି ଅନ୍ଧାର? ଆଉ ଦେଖିଲା ବେଳକୁ ଗୋଟେ କ'ଣ କନୁ, ଆଉ ଆମର ତ ଟର୍ଚ୍ଚ ନାହିଁ, ହାରିକିନି ତ ନିଭିଗଲାଣି। ଡିଆଁସିଲିଟା ମାରିକି ଦେଖେଇଦେନୁ। ଯେତେବେଳେ ଡିଆଁସିଲି କାଠି ମାରିକି, ଯମ ଫଟୋ ଯାହା ସେ ଲୋକଟା ସେଇଆ ଆଉ।
ପୁରା ସେଭଳିଆ ଲୋକଟା ଆକୃତି ପୁରା ଜଣା ପଡୁଛି।
ଜଣା ପଡ଼ୁଛି। ସେ ଦାନ୍ତ, ଆଖି, କାନ ସବୁ ତାର ଦେଖାଯାଉଛି, ରୁମ ସବୁ ଦେଖାଯାଉଛି ଆଉ।
ଭଗବାନ, ଶୁଣିଲା ବେଳକୁ ଡର ମାଡ଼ିକି ରୁମଟା।
ସେ ଜାଗାରୁ ଆମେ
ଜୟ ଜଗନ୍ନାଥ। ଆଜି ଆମେ ଆସିକି ପହଞ୍ଚିଥିଲୁ ଯେଉଁ ହଣ୍ଟେଡ଼ ବ୍ଲଗ୍ କରିବା ପାଇଁ ଗୋଟେ ଜାଗାକୁ। ଏପଟେ ଲୋକେସନ୍ ସବୁ ଦେଖେଇଲେ, ଟିକେ ଦେଖେଇଲେ ଲୋକେସନ୍ଟା, ତାପରେ କହୁଛି। ଏପଟେ ଲୋକେସନ୍ ତ ଯାହା ଦେଖିଛି ଦେଖିଲେ। ଆଉ ଗୋଟେ ମେଜର କଥା ହେଲା, ସବୁଠାରୁ ବଡ଼ କଥା ହେଲା, ଆମେ ଆସିକି ପହଞ୍ଚିଲା ବେଳେ ଏଠି ଜଣେ ମଉସା, ସେ ଭିଡ଼ିଓରେ ଅଛି, ମଉସା ଜଣେ ଭେଟ ହେଲେ। ଆଉ ମଉସା ତାଙ୍କ କଥା କହୁଥିଲେ, ତାଙ୍କ ଟାଇମ୍ରେ ବହୁତ ପାରାନର୍ମାଲ୍ ଆକ୍ଟିଭିଟିଜ୍ କ'ଣ ହୁଏ ନା, ପୁରା ରାବଣ ରାକ୍ଷସ ଭଳିଆ ବଡ଼ ବଡ଼ ନଖ, ଲୋମ, ଦାଢ଼ି, ଦାନ୍ତ ବଡ଼ ବଡ଼, ପୁରା ମାନେ ଗୋଡ଼େଇ ଆସେ। ଆଗକାଳିଆ ଯୁଗରେ ସେମାନେ ଲଣ୍ଠନ ଧରିକି ଯିବା ଆସିବା କରନ୍ତି। ସେସବୁ ଉପରେ ପ୍ରଭାବ ପକେଇକି ତାକୁ ବନ୍ଦ କରିଦେବା, ଲୋକଙ୍କୁ ଗୋଡ଼େଇକି ଯାଇକି ତାଙ୍କୁ ଟାଣି ଘୋଷାରି ରଖିବା, ତାଙ୍କୁ କଥା କୁହନ୍ତି ସେତେବେଳେ ଟାଇମ୍ରେ ଯେ ବଞ୍ଚିଗଲୁ, ପଳେଇଲୁ। ସେତେବେଳେ ତାଙ୍କର ଲିମିଟେସନ୍ କିଛି ଥାଏ। ଏଇଠୁ କିଛି ଦୂର ଗଲା ପରେ ଯଦି ବାଟରେ କିଛି ଠାକୁର ଠାକୁରାଣୀଙ୍କ ମନ୍ଦିର ଥାଏ, ସେମାନେ ସେ ମନ୍ଦିର କ୍ରସ୍ କରି ଯାଇପାରନ୍ତି। ଆଉ ଲୋକମାନଙ୍କୁ ଜଣା ଥାଏ ଯେ ଆମେ ସେ ମନ୍ଦିର ଯାଏଁ ପାରିବାର ଅଛି, ପାରିଗଲା ପରେ ସେମାନଙ୍କୁ ଆଉ କିଛି କୁପ୍ରଭାବ ତାଙ୍କୁ ଫରକ ପକେଇ ପାରିବନି। ଆଉ ଆମେ କଥା ହେବା ସମୟରେ ମଉସାଙ୍କ ସହିତ ଆମେ କଥା ହେଉଛୁ, ମଉସା ଆମକୁ କହୁଛନ୍ତି ଯେ ହଁ, ପାଖ ଆଖରେ କିଛି ଗୋଟେ ଅଛି। ମଉସାଙ୍କୁ ଆମେ ବୁଝାଉଥିଲୁ ଆଜିକାଲିକା ଟେକ୍ନିକାଲ ବିଷୟରେ ଯେ ଯୁଗ ସମୟ କେତେ ବାଟରେ ପହଞ୍ଚିଲାଣି, ଏବେ ସବୁ ମିଟର ଜିନିଷ ବାହାରିଲାଣି, ଯେ ପାରାନର୍ମାଲ୍ ଆକ୍ଟିଭିଟିଜ୍ ପାଖ ଆଖରେ ଅଛି କି ନାହିଁ ଜାଣିବା ପାଇଁ। ଏମିତି କହିକି ଆମେ ମଉସାଙ୍କୁ ଡେମୋ ଦେଖାଉଥିଲୁ। ଡେମୋ ଦେଖେଇବା ଭିତରେ ଆମେ ବର୍ତ୍ତମାନ ବନ୍ଦ କରି ରଖିଛୁ, କାରଣ ଗୋଟେ ପିଲାର ଗାଣ୍ଡି ଫାଟି ସାରିଲାଣି। ପରିସ୍ଥିତି ଏମିତିକା ଏତେ ଖତରନାକ, ଆମେ ଯେଉଁଠି ବସିଛୁ ଏଇ ପାଖ ଆଖରୁ ଆମେ କୁଆଡ଼େ ଯାଇପାରୁନୁ। ଦେଖିପାରୁଥିବେ ବର୍ତ୍ତମାନ ଏଇ ମିଟର ପାରାନର୍ମାଲ୍ ଆକ୍ଟିଭିଟି ସେତେବେଳ ଠାରୁ ଆମକୁ ପୁରା ଏଇ ଟିକେ ଇଆଡ଼କୁ ଯିବୁ, ମିଟରଟା କେମିତି କେମିତି ଜଳିବ ଲାଇଟ୍ ଦେଖ। ଏଇ ଗୋଟେ ଟର୍ଚ୍ଚ ଦିଅ, ଟର୍ଚ୍ଚ ଗୋଟେ ଦିଅ। ଏପଟେ ଏପଟେ କ୍ୟାମେରାଟା ଦେଖିଲେ, ଏଇ ରାସ୍ତାଟା ଦେଖିପାରୁଥିବେ, ଏଇ ଗଳି ରାସ୍ତାଟା ଏଇ ପାଖ ବାଡ଼ିରେ ହିଁ ଆମକୁ ପୁରା
ବସି ଦେଖ।
ହଁ, କଥା।
ମିଟର ଲାଇଟ୍ ଦେଖିପାରୁଥିବେ। ଟିକେ କ୍ୟାମେରା ସାଇଡ଼କୁ ନେଇଗଲା ପରଠାରୁ ଏଇଟା ପୁରା ଜୋର ଜୋର ଯାଉଛି।
ଆଉ ଗୋଟେ ଆମ ଛାଡ଼, ଗୋଟେ ଗାଣ୍ଡି ଫାଟି ଅନ୍ଧା।
ବାବୁନ, ଏଇଠି ବାବୁନ, ବସ ବସ। ପ୍ରଦୀପ, ପ୍ରଦୀପ, ମୋର କଥା କହୁଛି, ଏଇଠି ଶୁଣ।
କିରାସିନି 100 ଦେନୁ, ସେତେବେଳେ ସେ କଣ୍ଟ୍ରୋଲ ନୁହେଁ, ବାଇରେ ବିକୁଛନ୍ତି। ସେ ନେଲେ 8 ଟଙ୍କା, 100 ତେଲ ପକେଇକି।
ଏଇଟା ମଉସା କେତେ ମସିହା କଥା କହୁଛ ଯୋଉ?
ଏଇଟା ପ୍ରାୟ 9 ବର୍ଷ ଖଣ୍ଡେ ହେଇଗଲାଣି।
9 ବର୍ଷ ଖଣ୍ଡେ।
ମୋ
2015-14 କଥା ଆଉ।
ହଁ, ଖୁର୍ତ୍ତା ମରିଗଲେଣି, ମୁଁ ବଞ୍ଚିଛି। ଆଉ ଆସିନୁ, ଆସିକି ସିଙ୍ଗିପୁର ପଦାର, ସେଣୁ ଶାଳପୁର, ଏଣୁ ସିଙ୍ଗିପୁର, ଆଉ ପଦାର ସେ ମଝି ପଦାରେ ବି ହାରିକିଣି ନେଇଗଲା।
ହାରିକିଣି ମାନେ ଲଣ୍ଠନ ଯୋଉଟା?
ହଁ, ସେତେବେଳେ ଲଣ୍ଠନ ଏଇ ଧରିକି ସେମିତି ଚାଲନ୍ତି।
ହଁ ହଁ
ସେ ଲଣ୍ଠନଟା ନିଭିଲା। ସେ ମୋତେ କହୁଛି, ଲେଖିଲ ତୁ ବା ତେଲ ପକେଇକି ଆଣିଲୁ 100 ଗ୍ରାମ ତେଲ, ଆମେ ଗୋଟେ ମାଇଲ ଯାଇନାହାନ୍ତି, ତେଲ ସରିଲା ନା? ମୁଁ ତୁ ପରା ନିଜେ ଠିଆ ହେଇଥିଲା, ମୁଁ 8 ଟଙ୍କା ଦେନି, ତେଲ 100 ଦେଲା, ଆଉ ଘିନିକି ଆଇଲେ। ଆଉ ସେଠୁ କୁଆଡ଼େ ଗଲା ସିଏ ତାର କୁଆଡ଼େ ଯାଇଛି ସିଏ? ଯେମିତି ଯମ ଫଟୋ, ଯମ ଫଟୋ ଦେଖନ୍ତି, ଦେଖିଲେ ଦେଖିଛ ନା?
ହଁ, ଟିଭି ଫିଭିରେ ଯାହା ଆସେ।
ଯମ ଫଟୋ, ଯମ ଫଟୋ ଯୋଉ କାନ, ନାକ, ଆଖି, ଦାନ୍ତ ସେଇ ରକମ ସାଇଜର ସେ ଦୌଡ଼ିଛି।
ବେଳେ ଆପଣ ଚାଲିଛନ୍ତି, ସେ ପଛ ପଛ ଦୌଡୁଛି।
ଦୌଡ଼ିଛି, ଦୌଡ଼ିକି ଆମକୁ ଧରିବା ପାଇଁ ସେ ହାତ ପକାଇବା ପାଇଁ ଲକ୍ଷ୍ୟ କରୁଛି। ଆମେ ଏତେ ଧୀରେ ହାତ ପକାଇ ଦେଉନୁ। ମୁଁ ପଛରେ ଚାଲିଛି, ଦାଦା ଆଗରେ ଚାଲିଛି। ଆଉ ମୁଁ କହିଲି, କିଏ ସେ ଏତେ ଦୂର ଆଉଛି ଅନ୍ଧାର? ଆଉ ଦେଖିଲା ବେଳକୁ ଗୋଟେ କ'ଣ କନୁ, ଆଉ ଆମର ତ ଟର୍ଚ୍ଚ ତ ନାହିଁ, ହାରିକିନି ତ ନିଭିଗଲାଣି। ଡିଆଁସିଲିଟା ମାରିକି ଦେଖେଇଦେନୁ। ଯେତେବେଳେ ଡିଆଁସିଲି କାଠି ମାରିକି ଯମ ଫଟୋ ଯାହା ସେ ଲୋକଟା ସେଇଆ ଆଉ।
ପୁରା ସେଭଳିଆ ଲୋକଟା ଆକୃତି ପୁରା ଜଣା ପଡୁଛି।
ଜଣା ପଡ଼ୁଛି। ସେଥିରେ ଦାନ୍ତ, ଆଖି, କାନ ସବୁ ତାର ଦେଖାହେଉଛି, ରୁମ ସବୁ ଦେଖାହେଉଛି ଆଉ।
ଭଗବାନ, ଶୁଣିଲା ବେଳକୁ ଡର ମାଡ଼ିକି ରୁମଟା।
ସେ ଜାଗାରୁ ଆମେ ଫେରିକି ଆସୁ। ସେଠୁ ଆସିଲା ଆମକୁ ହିସାବ କର, କଣ୍ଟାବଣିଆ ଚଣ୍ଡୀ ଯେଉଁ ଅଛନ୍ତି, ଚଣ୍ଡୀ ମନ୍ଦିର ପର୍ଯ୍ୟନ୍ତ ଆସେ, ଚଣ୍ଡୀ ପାରିବନି।
ହଁ ହଁ
ଠାକୁର ମନ୍ଦିର ପାରିବନି। ସେ ଚଣ୍ଡୀ ମନ୍ଦିର ପର୍ଯ୍ୟନ୍ତ ଆସି ସେ ଉଳିଆ ପଦା ପର୍ଯ୍ୟନ୍ତ ଗୋଟେ ଦେଢ଼େଇକି ଆଇଲା। ଆମେ 12,000 ରହିନୁ, ସେଇଠୁ ଆସିକି ଫେରିଗଲା। କହିଲା, ତମ ବେଳ ଭଲ ଯାଅ।
ସେ ପୁରା ମାନେ କଥା କହେ ଯେ ଶୁଭେ ସେ କଥା?
ହଁ, ସବୁ ଭୂତ କ'ଣ, ସିଏ କ'ଣ, ଖବିସ କ'ଣ, ସେ ସବୁ ଗୋଟେ ତାଙ୍କର।
ଭଗବାନ, ମାନେ ଆମେ ବର୍ତ୍ତମାନ ଏଇ ଗୁଗଲ ଟାଇମ୍ 12:30, ଆମେ ବାହାରିକି ଯିବାକୁ ଆସିଥିଲୁ ଗୋଟେ ହଣ୍ଟେଡ଼ ବ୍ଲଗ୍ ସୁଟ୍ କରିବାକୁ। ମଉସା ଜଣେ କହୁଥିଲେ ତାଙ୍କ ବିଗତ ଦିନ କାହାଣୀ, ସେସବୁ ଦିନରେ ଏଇଭଳିଆ ପାଖ ଲୋକେସନ୍ କଥା ମଉସା କହୁଥିଲେ।
ହଁ ହଁ
ଯଦି କେତେବେଳେ ସମୟ ମିଳେ, ଯାଇକି ଆମେ ସେ ଜାଗା ସବୁ ଭିଜିଟ୍ କରିବା, ରାତିରେ ଦେଖିବା, ଏକ୍ସପ୍ଲୋର କରିବା, ସତରେ ବାସ୍ତବିକ କ'ଣ କାହାଣୀ ରହୁଛି। ନା ମଉସା, ଏବେକା ଡେଟ୍ର ଆଉ ଏଇ ପାଖ ଆଖରେ କିଛି ଆଉ ଭେଟ ସେମିତି ଦେଖିଛନ୍ତି ନା?
ଏଇକ୍ଷିଣା କିଛି ନାହିଁ, ଜଣାପଡ଼ୁନି। ଜଣାପଡ଼ୁଛି କ'ଣ, ଏଇ ଯେଉଁ ତେଣୁ ଧୁଆଡ଼ିଆ ଏଣୁ ସେ ମଝିର ଆକ୍ସିଡେଣ୍ଟ ହେଉଛି।
ହୁଁ ହୁଁ ହୁଁ
ହଁ। ଏଇକି ଲକ୍ଷ୍ୟ କରିଥିବ, ସେ ଆକ୍ସିଡେଣ୍ଟ କାହିଁକି ହେଉଛି?
ଏଇ ଲେଟ୍ ନାଇଟ୍ରେ ହେଉଛି ଆକ୍ସିଡେଣ୍ଟ ଗୁଡ଼ା।
ହଁ, ସାଙ୍ଗେ ସାଙ୍ଗେ ହେଉଛି, ଏଠି ବହୁତ ହେଉଛି। ସେଇ ଯେଉଁ ଗୋଟେ ହିଞ୍ଜଳ ଗଛ ଥିଲା।
ହଁ, ସାଇ ମନ୍ଦିର ସେଇ ଯୋଉ।
ହଁ, ସେଇଠି ଗୋଟେ ହିଞ୍ଜଳ ଗଛ ଥିଲା। ସେ ହିଞ୍ଜଳ ଗଛରେ ସେ ରାସ୍ତା ଗୋଟେ ଜାଗା କିଣିକି ସେ ରାସ୍ତା କରିକି ନେଇଛି ଏତେ ଖଣ୍ଡେ ଓଷାର। ସେଇ ହିଞ୍ଜଳ ଗଛ କତିରୁ ସେ ବାଙ୍କର ରହିଛି, ସେଇ ବାଙ୍କର ଆକ୍ସିଡେଣ୍ଟ ସବୁବେଳେ ହେଉଛି।
ହଁ, ସେ ଜାଗାରେ ଏବେ ଯାଏଁ ବି ଆକ୍ସିଡେଣ୍ଟ ବହୁତ ହଉଛି।
ବହୁତ ହେଉଛି, ବହୁତ ହେଉଛି।
ବାହାଘରିଆ ଫାହାଘରିଆର ବେଶୀ ଲୋକ ଗୁଡ଼ା, ଆଲକୋହଲିକ ଲୋକ ଗୁଡ଼ା ବେଶୀ ସେଇଠି ଆକ୍ସିଡେଣ୍ଟ ହଉଛନ୍ତି।
ହଁ, ବହୁତ accident।
ହଉ ମଉସା, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆମେ ଆଉ ଯୋଉ ଜାଗା ଗୁଡ଼ା କହିଲେ, ଆମେ ସେଇ ଜାଗାକୁ ଯାଇକି ଥରେ ଥରେ ଏକ୍ସପ୍ଲୋର କରିକି ଆସିବୁ।
ଦେଖନ୍ତୁ, ଦେଖନ୍ତୁ, ଜାଣିପାରିବେ।
ହଉ।
ଗୋଟେ
କ୍ୟାମେରା ବର୍ତ୍ତମାନ ଆମେ ଏଇଠି ବସିକି ଏଇ ଜାଗାଟାକୁ ଏକ୍ସପ୍ଲୋର କରିବୁ। ମେସିନ୍ ଏଇଠି ଆମ ଆଖି ଆଗରେ ରହିଲା, ମେସିନ୍ ଆମେ ଛୁଇଁବୁ ନା। ଦେଖିପାରୁଥିବୁ ମେସିନ୍ ମାନେ ଆକ୍ଟିଭିଟିଜ୍ କେଉଁ ଟାଇପ୍ର ଆମ ପାଖ ଆଖରେ ସରାଉଣ୍ଡିଂରେ କେବଳ ଘୁରି ବୁଲୁଛି।
ଆଗକୁ ଆଉ ଟିକେ ଦିଅ, ମେସିନ୍ଟା ଆଗକୁ ଦିଅ।
ଏଇ ସେ କୁକୁର ଗୁଡ଼ା ସେ ବାଡ଼ି ପଟେ ଲକ୍ଷ୍ୟ କରି ଭୁକୁଛନ୍ତି ନା?
ଟର୍ଚ୍ଚ ମାରୁନ, ଟର୍ଚ୍ଚ ମାର। ଆଉ କେହି ନାହାନ୍ତି, ଆମେ ହିଁ ଏତିକି ଅଛନ୍ତି। ସେତେବେଳୁ କିଛି ହଉଥିଲାନି, ଏଇ ଏବେ ଭୁକିଲା।
ବର୍ତ୍ତମାନ ଟାଇମ୍ ଦେଖିପାରୁଥିବେ।
ମିଟର ବନ୍ଦ କରିଦେଉଛି ଏଇ ମା ଭାଇ, ଦେଖନ୍ତୁ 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 ଦେଖନ୍ତୁ, ପୁରା ରେଡ୍, ପୁରା ରେଡ୍।
ବର୍ତ୍ତମାନ 12ଟା 49 ଦେଖାଉଛି ନା କ୍ୟାମେରାରେ ଟାଇମ୍ଟା? 12ଟା 49 ବର୍ତ୍ତମାନ ଟାଇମ୍।
ଦେଖ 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 ଦେଖ, ଆଉ ଟର୍ଚ୍ଚଟା ଦେଖୁଛ।
ପ୍ରଦୀପ।
କହୁନ।
ୟା ଭିତରେ ସେଇ ତାଳ ଗଛଟା କେତେ ବାଟ? ଟିକେ ମୂର୍ତ୍ତିର ବିସର୍ଜନ କରିଦିଅ ରେ। ରହୁଛନ୍ତି ପାଗଳ।
ଭାଇ ଦେଖନ୍ତୁ, ପୁରା ରେଡ୍, ପୁରା ରେଡ୍। କେତେ ପାଖକୁ ନେଲା ସେ
ଏଇ ଫୁଲ ଉପରେ ଚଢ଼ୁନୁ, ଫୁଲ ଉପରକୁ ଚଢ଼।
ଭାଇ ଦେଖନ୍ତୁ।
ବାପା, ବିବେକ ଭାଇ।
ଭାଇ।
ଟର୍ଚ୍ଚ ଦେଇଦି, ବଡ଼ ଟର୍ଚ୍ଚ, ବଡ଼ଟା କାହିଁ? ଏଇଠି କଣ ଗୋଟେ ପଇଲା, ଲକ୍ଷ୍ୟ କର। ଯାଅନି ସବୁ ଯାଅନି ପ୍ରଦୀପ, ଖାଲି କ୍ୟାମେରାଟା ଜୁମ୍ କର। ଏଇ କଣ ଗୋଟେ ପଇଲା। ଏଇଟା କଣଟା ଏଇଟା? ହାଏ ହାଏ, ବାଡ଼ କଡ଼ ଦେଖାଯାଉଛି ନା ସେଇ କାନ୍ଥ କଡ଼ରେ?
ହୁଁ।
ଏଇଟା କଣଟେ? ଖୁଣ୍ଟିଟେ ନା କଣଟେ? ଏଇ।
ମା, କଣ?
ପଳେଇ ଆସ, ପଛକୁ ପଳେଇ ଆସ, ପଛକୁ ପଳେଇ ଆସ। ଏଇ।
ମା, ଭାଇ। କଣ ହଉଛି?
ପ୍ରଦୀପ, ପଛକୁ ପଳେଇ ଆସ।
ଭାଇ, କଣ ହଉଛି?
ଭାଇ, ଏଇଥିପାଇଁ ତମକୁ ମନା କରେ ଭାଇ, ଏମିତି ଜାଗାକୁ ଆସିବା କଥା ନୁହେଁ। ଗାଣ୍ଡି ଫାଟିକି ଭାଇ ଇଏ ହଉଛି, ତମେ ଭାଇ କାହିଁ କୁହନି ଏତେ ସମୟ ରହୁଛ? ପଳେଇ ଚାଲ।
ପଳେଇ ଆସ। ଲିଟରାଲି ଭାବି ପାରିବନି ଭାଇ, ଏତେ ଡେଞ୍ଜରିୟସ୍ ଜାଗା। ଏଇଠି ଆମେ କଥା ହେଲୁ 2 ମିନିଟ୍ 5 ମିନିଟ୍, ମଉସାଙ୍କ ସାଙ୍ଗରେ କଥା ହେଲୁ। କଥା ହଉ ହଉ ଆମକୁ ଆଭାସ ଜଣାପଡ଼ିଲା। ଆମେ ମିଟର ଯେତେବେଳେ ଚାଲୁ କଲୁ, ଆମକୁ ଜଣାପଡ଼ିଲା। ଜଷ୍ଟ ଆମେ କିଛି ବାଟ ଯାଇଛୁ ସେଇଠିକି, ସେଇ ବାଡ଼ି ଭିତରକୁ ଯାଇଛୁ। ସେ ଯେଉଁ ମାନେ ଗୋଟେ ଘେରା ଭଳିଆ ଅଛି ଆଉ ଦିଆଲଟା ଅଛି, ତା ପାଖକୁ ଯାଇଛୁ, ପୁରା ଟେକା ପଥର ଫୋପାଡ଼ିଲା ଭଳିଆ ପୁରା। ମାନେ ଏଇଠି ପୁରା ସେ ସବୁ ପାରାନର୍ମାଲ୍ ଆକ୍ଟିଭିଟିଜ୍ ଯେଉଁଟାକି ପୁରା ବାସ କରୁଛନ୍ତି, ରହୁଛନ୍ତି। ତାଙ୍କର ଏଇଟା ପରମାନେଣ୍ଟଲି ରହିବା ଜାଗା। ଆମେ ତାଙ୍କୁ ଆସିଛୁ।
ତାକୁ ଆମେ ହଇରାଣ କରିବା ପାଇଁ ଆସୁନା ଆଉ ନାଇଁ।
ଏଇ ସାଉଣ୍ଡ ଶୁଭୁଛି ନା? ଆଉ କିଛି ସମୟ ଆମେ ଏଇଠି ଅପେକ୍ଷା କରିବା। ସମୟ ଯାହା ବି ହଉ, ଆମେ ଆଉ ଟିକେ କିଛି ସମୟ ଅପେକ୍ଷା କରିକି ଦେଖିବା କ'ଣ ଆଉ ଯଦି କିଛି ପ୍ରଭାବ ପଡ଼ୁଛି, କ'ଣ ହେଉଛି। କାବିଲ ରେଡ଼ି ତ?
ଭାଇ, ଗାଣ୍ଡି ଫାଟିକି ଇଏ ହେଲାଣି, ତମେ ଆହୁରି କଥା କହୁଛ ନା ରେଡି।
ତାକୁ ଆଜି କାବୁଲକୁ ଛାଡ଼ିକି ଆଜି ପଳେଇବା।
ଭାଇ, ସେମିତି କଥା ହେଲେ ଭାଇ କେମିତି ହବ କୁହନି? ତମେ ଭାଇ ଯେରକମ କହୁଛ, ମୁଁ ଏଠି ମୁଁ ଏକରେ ଡରୁଆ ଛୁଆଟା, ତମେ ନେଇକି ଆଉଛ।
ଟାଇମ୍ ବର୍ତ୍ତମାନ 12ଟା 53।
ଏମିତି ରହିଲେ କିଛି ହବନି।
ମିଟର ଦେଖିପାରୁଥିବେ।
ଦେଖିଲାନି, ଦେଖିଲନି ନା ଭାଇ?
ମିଟର ଦେଖିପାରୁଥିବେ ଆମ ଏଇ ପାଖାପାଖିରେ।
ଭାଇ ଦେଖନ୍ତୁ, ପୁରା ରେଡ୍, ପୁରା ରେଡ୍। ଭାଇ ଦେଖନ୍ତୁ।
କିଏ ଯଦି ପାଖ ଆଖରେ ଅଛ, ଆମକୁ କିଛି ପ୍ରତିଛବି କି ଆଭାସ ଦ୍ୱାରା ଆମ ସହିତ କଣ୍ଟାକ୍ଟ କରିପାରିବ। ଭଗବାନ!
ଏଇ ଏଇ।
ଭାଇ।
ଭାଇ, ଆମ ପଶୁ ଆମ ଚାରିକର କିଏ ବୁଲୁଛି?
ଏଗୁଡ଼ା।
ଏଟା ବଢିଆଟା।
ଏଇ ଏଇ ପ୍ରଦୀପ, କ୍ୟାମେରାଟା ଆଣ। ଏଇ ଜାଗାରେ ପୁରା ଯୋଉ ଏଇ ଏଇପଟେ ଦେଖ। ଭଗବାନ!
ଭାଇ, ପୁରା ରେଟ୍ ରହୁଛି, ପୁରା ରେଟ୍।
ଦେଖିପାରୁଥିବେ ଏଇ ମିଟର ବାଲା।
ଭାଇ।
ୟାକୁ ବନ୍ଦ କର, ୟାକୁ ବନ୍ଦ କର।
ଭାଇ, ପଳେଇବା ଚାଲ।
ୟାକୁ ବନ୍ଦ କର।
ଭାଇ ଭାଇ, ପାଣି ଟିକେ ପଜା।
ଏଠି କିଏ ଗୋଟେ ପାଣି ଭିତରେ ବୁଡ଼ ବୁଡ଼େଇଲା ଭଳିଆ ପୁରା ସାଉଣ୍ଡ ହଉଛି।
ପାଣି ହଲୁଛି।
ଏ ପାଣି ହଲୁଛି, ହଁ।
ଭାଇ, ପାଣି ହଲୁଛି।
ଏପଟେ ଗୋଟେ କି ସାଉଣ୍ଡ ଶୁଭୁଛି?
କାନ୍ଦିଲା ଭଳିଆ ସାଉଣ୍ଡ ଶୁଭୁଛି।
ଶୁଭୁଛି ନା?
ଏଇ।
ଏଇ।
ଆମ ଚାରିକର କିଏ ଗୋଟେ ବୁଲୁଛି।
କ'ଣ କହୁଛ କୁହ। ଶୁଣ, ମୋ କଥା ଶୁଣ। ମୋ ସାଙ୍ଗରେ କିଏ ଯିବ? ସେ ବାଡ଼ି ଭିତରୁ ଯିବା।
ଭାଇ, ନା, ଏକରେ ତ ଭାଇ ଗାଣ୍ଡି ଫାଟିଲାଣି, ତମେ ଆହୁରି କହୁଛ ବାଡ଼ି ଭିତରକୁ କେରମ ଯିବା।
କିଏ ତାହେଲେ କାବୁଲ ତ ଯିବନି?
ନା ଭାଇ, ମୁଁ ଯିବାର ନାହିଁ।
କାବୁଲ ମୋଟା ଦେଖା, କାବୁଲ କହୁଛି।
ଭାଇ, ମୋର ଯିବାର ନାହିଁ। ମୁଁ ଭାଇ ମୋର ଯିବାର ନାହିଁ।
କାବୁଲ ଏଇଠି ଅପେକ୍ଷା କରିବ।
ରହିବ।
ଆଉ ଯିଏ ଯାଉଛ ଯାଅ ଭାଇ।
ଏକୁଟିଆ ଅପେକ୍ଷା କରିବୁ?
ରହିବ।
ଭାଇ, ଏକୁଟିଆ ବି ଅପେକ୍ଷା କରିବିନି।
ଏକୁଟିଆ ଅପେକ୍ଷା କରିବ ଏଇଠି?
ମତେ ଗାଡ଼ି ଚାବି ଦିଅ, ମୁଁ ପଳାଏ। ଭାଇ, ଗାଣ୍ଡି ଫାଟିଲାଣି।
ଆମେ ଯିବା, ଆମେ ତ ସେ ବାଡ଼ି ଭିତରୁ ଯିବା।
ଯିବା।
ଯିବା, ଦେଖିବ କ'ଣ।
ଭାଇ, ନା, ଯାଅନି ଭାଇ, ଭାଇ।
କି ତା ହଉଛୁ କି ମଜା।
ମାନେ ଆମକୁ ବାଡ଼ି ଭିତରକୁ ଯିବାକୁ ବି ଦଉନାହିଁ।
ମନା କରୁଛି ଯାଅନି ଯାଅନି ଭାଇ, ବାର ବାର ସେଇ ଜାଗାକୁ ତମେ କଣ ପାଇଁ ଯାଉଛ? ଏଇ, ବାଉଁଶ ଆବାଜ ଶୁଭୁଛି।
ଏଇ କ୍ୟାମେରାଟା ଏଇପଟେ ଦେଖ, ଏଇଠି ଦେଖ କ୍ୟାମେରାଟା। କିଏ ଗୋଟେ ବସିଛି। କିଏ ଜୁମ୍ କର, ଜୁମ୍ କର, ଜୁମ୍ କର।
ଭାଇ,
କିଏ ଗୋଟେ ବସିଛି, କଳା କଳା ପୁରା ଗୋଟେ ପୁରା ମଣିଷ ଆକୃତିର କିଏ ଗୋଟେ ବସିକି ଆସୁଛି। ଏଇ ପଟେ ପଳେଇ ଆସ, ପଳେଇ ଆସ, ପଳେଇ ଆସ। ବର୍ତ୍ତମାନ ଆମେ ସେଇ ଜାଗା ଉପରେ କନଷ୍ଟାଣ୍ଟ 12ଟା କେତେ, 12ଟା 12:30 ବୋଧେ ଭିଡ଼ିଓ ଆରମ୍ଭ କରିଥିଲୁ। ବର୍ତ୍ତମାନ ଗୁଗଲ୍ ଟାଇମ୍ ହେଲା 12ଟା 1:32। ପୁରା ଘଣ୍ଟେ କାଳ ଆମେ ଏଇଠି କାଟି ସାରିଲୁଣି। ଆଉ ଏତେ ମାନେ ଖତରନାକ ଏ ଜାଗା, ୟାଠୁ ଆଉ ଅଧିକ ସମୟ ଏବେ ଯାଏଁ ବି ମାନେ ଆମକୁ ବହୁତ କିଛି ରିଆକ୍ସନ୍ ଦେଖିବାକୁ ମିଳୁଛି।
ଭାଇ ଭାଇ।
ବହୁତ କିଛି ଜିନିଷ ଆମକୁ ପୁରା ମାନେ ପୁରା ଫରକ ପକାଉଛି। ଆମର ଗୋଟେ ପିଲା ପୁରା ଡରିକି ତା ଗାଣ୍ଡି ଫାଟିଗଲାଣି। ଆଉ ଆମେ ଏଠି ରହିପାରିବୁନି।
ଯାଉନି।
ତାକୁ ଜ୍ୱର ଫର ହେଇଯିବ, ପୁଣି କ'ଣ ହେବ, ଦେହ ଖରାପ ପାଇଁ ଆମେ ଆଜି ପଳାଉଛୁ। କିନ୍ତୁ ଆଉ ଦିନ ପାଇଁ, ଗୋଟେ ଦିନ ପାଇଁ ଆମେ ଏଇଟା ରଖୁଛୁ ଟାର୍ଗେଟ୍। ଏଇଠି ଗୋଟେ ଚ୍ୟାଲେଞ୍ଜ କରିବା ଆମେ, ସେଇ ଜାଗା, ସେଇ ସ୍ପଟ୍ ଯେଉଁଠି, ସେଇ ସ୍ପଟ୍ ଭିତରେ ଆମେ ଯାଇକି ବସିବା। ବର୍ତ୍ତମାନ ଟାଇମ୍ ଦେଖନ୍ତୁ, ବହୁତ ଟାଇମ୍ ହେଇଗଲାଣି। ଏ ଭିଡ଼ିଓ ଆମେ ଏଇଠି ଲାଷ୍ଟ କରିଦେଉଛୁ। ଅନ୍ୟ ଗୋଟେ ଭିଡ଼ିଓର ଏଇଟା କଣ୍ଟିନ୍ୟୁ କରିବା, ଏଇ ଭିଡ଼ିଓଟା ବନ୍ଦ କରିବାନି। ଅନ୍ୟ ଗୋଟେ ଭିଡ଼ିଓର କନଷ୍ଟାଣ୍ଟ ଆମେ 3ରୁ 4 ଘଣ୍ଟା ସେଇଠି ଜଗିକି ରହିବା, ଯାହା
ଭାଇ।
ଦେଖିପାରୁଥିବେ, ମାନେ ଏବେ ଯାଏଁ କିଛି ଜିନିଷ ଖୋଡ଼ ଖାଡ଼ ଧଡ଼ ଧାଡ଼ ପଥର ଛଟା କିଛି ବନ୍ଦ ହେଇନି। ଆମେ ଏଠୁ ପଳଉଛୁ।
ଆମେ ଉଠିଲାକୁ ମାନେ ତା ଅଛନ୍ତି।
ଆମେ ଆସୁଛୁ, ଭିଡ଼ିଓ ବନ୍ଦ କର, ପଳେଇବା। ଆଉ ଗୋଟେ ଦିନ ଭିଡ଼ିଓ କରିବା।